ଏମିତି କେହି ଲୋକ ନାହାନ୍ତି ଯିଏକି ଖମ୍ବ ଆଳୁ ଖାଇବା ପାଇଁକି ଭଲ ପାଆନ୍ତିନି। ତ ଆସନ୍ତୁ, ସେ ଖମ୍ବ ଆଳୁ କେମିତି ଚାଷ କରାଯାଏ ନିଜ ଛାତ ବଗିଚାରେ, ସେଇ ବିଷୟରେ ଜାଣିବା। ପ୍ରଥମେ ଆମକୁ ମାଟି ତିଆରି କରିବା ପାଇଁ ହେବ 70% ମାଟି, ତା ସହିତ ଦେବା ପାଇଁ ହେବ 30% ପୁରୁଣା ଖତ, ନହେଲେ କମ୍ପୋଷ୍ଟ ଦେଇକି ଭଲ ଭାବରେ ମିଶାଇ ନେଇ ସାରିଲା ପରେ ଏହାକୁ ସିମେଣ୍ଟ ବସ୍ତାରେ ପୂରେଇ ନେବା ପାଇଁ ହେବ। ଯେଉଁ ବସ୍ତାରେ ଲେମିନେସନ୍ ନଥିବ, ସେମିତି ବସ୍ତାରେ ପୂରେଇବା ପାଇଁ ହେବ। ତାପରେ ତଳେ ଦୁଇଟା ଇଟା ରଖିକି ବସ୍ତାକୁ ରଖିବା ପାଇଁ ହେବ। ଦେଖନ୍ତୁ, ଏଇ ଜାଗାରେ ରହିଛି ଆମର ଖମ୍ବଆଳୁର ଚାରା। ଖମ୍ବଆଳୁ ବଜାରରୁ କିଣିକି ଯଦି 2ରୁ 3 ମାସ ଘରେ ରଖିବେ, ତାହେଲେ ସେଇଥିରୁ ଏମିତି ଗଜା ବାହାରିଯିବ, ନହେଲେ ଫଳ ବି ଆପଣ ଲଗେଇ ପାରିବେ। ଏମିତି ଛୋଟ ଛୋଟ ପିସ୍ କରି କାଟି ନେବା ପାଇଁ ହେବ। କାଟି ସାରିଲା ପରେ ଅଳ୍ପ ଅଳ୍ପ ଗାତ କରିକି ଏଟାକୁ ଲଗାଇ ଦେବା ପାଇଁ ହେବ। ମଝାମଝି ଜାଗାରେ ଗାତ କରିକି ଲଗେଇବେ। ଲଗେଇ ସାରିଲା ପରେ ଏ ମୂଳରେ କୁଟା ଦେଇକି ଏଟାକୁ ଢଙ୍କେଇ ଦେବା ପାଇଁ ହେବ। କୁଟା ଯଦି ନଥାଏ, ତାହେଲେ ଗଛର ଯେଉଁ ଶୁଖିଲା ପତ୍ର ଆପଣ ସେଗୁଡ଼ାକ ମଧ୍ୟ ଦେଇକି ଢଙ୍କେଇ ପାରିବେ। ଢଙ୍କେଇ ସାରିଲା ପରେ ଏଥିରେ ଦେଇଦେବା ପାଇଁ ହେବ ପାଣି। ଠିକ୍ ଦେଖିବେ, 4ରୁ 5 ମାସ ପରେ ଗଛ ଏମିତି ଗ୍ରୋ କରିବ ଏବଂ ଫଳ ଧରିବା ଆରମ୍ଭ ହୋଇଯିବ।